ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜୁନିୟରଙ୍କୁ ବହୁତ ବହୁତ। ଆଜି ହେଉଛି ଧନତେରସ, ଲକ୍ଷ୍ମୀ ମାଆଙ୍କ ପୂଜା। ତ କିଛିଟା ଜିନିଷ କିଣିବାର ଅଛି, ମାର୍କେଟ ଯାଉଛୁ ଆମେ।
ହଁ, ହଉ, ଆମେ ଟିକେ ସେଇ ପୂଜା ପୂଜି ଜିନିଷ କ'ଣ କିଣାହବ, ଟିକେ ମାର୍କେଟ ଯାଉଛୁ ତ। ହଁ, ମୁଁ ହଁ, ଲଗେଇ ତୁମେ ତ ଆସିବ। ଆଉ ହଉ, ରହିଲି ଭାଉଜ, ନମସ୍କାର।
दो ज़्यादा नहीं चाहिए, 2 लीटर लेना है, 1.5 क्या किलो? तीन जन आदमी यार, किलो बता।
ସେଇକି ଦେଖିବା ଭିଡ଼ିଓରେ। ସେରି ସେରି
हाँ।
ଏବେ ସେଟା ଲୋଚା କୋଚା ହେଇଯାଇଛି।
ये अग्रवाल तो
अंकल, इसका प्राइस क्या है? ये जो सिंगल ब्लेंडर है ना?
हाँ।
ये कितना आ रहा है इसका?
ये 800।
कितना?
800।
800। ये तो
झाड़ू कैसे है ये वाला?
50, 60, 50, 60।
हाँ, तो है झाड़ू।
साइज पता है ना?
ये कितना वाला है? 110। नहीं मिला ये वाला? कौन सा देना है? यही देना है, ये वाला।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇ, ଆମର ସବୁ ସପିଂ ସରିଗଲାଣି, ଯାହା ଯାହା କିଣିବାର ଥିଲା ପୂଜା ଜିନିଷ ଆଉ କିଛି ଜିନିଷ କିଣିବାର ଥିଲା। ତ ବର୍ତ୍ତମାନ ଆମେ ଚା ପିଉଛୁ ଆଉ ଚା ପିଇଲା ପରେ ଯିବୁ ଘରକୁ, ରୋଷେଇ ହେବ ଆଉ ସନ୍ଧ୍ୟାରେ ପୂଜା ଫୂଜା ବି ହେବାର ଅଛି। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ରହୁଛି କମ୍ପ୍ୟୁଟର ପାଇଁ। ବୁଢ଼ା ଆସିଛି ପଢ଼ିବା ପାଇଁ।
ଏଠି ବାବାଙ୍କ ଜନ୍ମଦିନ ବେଳକୁ ମୁଁ ମାର୍ଶାରୁ 2ଟା ହାର ଆଣିଥିଲି ଏମିତି ଛୋଟିଆ ଛୋଟିଆ, 100 ଟଙ୍କା ଦେଇକି।
ହଁ। କୋଉଠି? ଆମ ଓଡ଼ିଶାରେ?
ହଁ, ମାର୍ଶାଘାଇରୁ। ତାପରେ ଆମ
ଗାଁରେ ଗେଣ୍ଡୁ ଫୁଲ ମାଳା
ବହୁତ ବଡ଼ ବିଜନେସ୍ ବି ଏଇଠି ଗେଣ୍ଡୁ ଫୁଲର ହେଉଛି।
ତ ଫ୍ରେଣ୍ଡସ୍।
ଆମେ ବର୍ତ୍ତମାନ ପହଞ୍ଚିଗଲୁ ଘରେ। ଆଉ ଆଜି ଲକ୍ଷ୍ମୀ ମାଆଙ୍କ ପୂଜା ପାଇଁ ସନ୍ଧ୍ୟାରେ ତ ପୂଜା ହେବ, କିନ୍ତୁ ଏଇ ମାନେ ଗୋଟେ ବେଳେ ଲଞ୍ଚର ଯେଉଁ ଖାଇବା ବନା ହେବ, ସେଇଟା ବି ମାଆଙ୍କ ପାଖରେ ପୂଜା କରାହେବ। ତ ଆଜି ଏଠି ବନା ହେବ ପୋଟଳ ଆଳୁରେ ଯେଉଁ ତରକାରୀ ବନା ହୁଏ, ଆଜି ମୁଁ ସେଇଟା ଅଲଗା ୱେରେ ଟିକେ ବନେଇବି। ଆପଣ ଏମିତି ୱେରେ ବନେଇବେ ଯେମିତିକି ଆମର ଲାଗେ, ଯେମିତି ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଯେମିତି ଲାଗେ ପୋଟଳ ଆଳୁ, ସେମିତି ହିଁ ଲାଗିବ। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଠି ମୁଁ ମସଲା ନେଉଛି, ଜିରା, ଅଦା ଆଉ ଗୋଲମରିଚ ଟିକେ ନେଉଛି, ଯେହେତୁ ରାଗ ଏବେ ଖିଆ ହେବନି। ଆଉ ତା ଦେହରେ ଲବଙ୍ଗ 3ରୁ 4ଟା ପକାଉଛି। ବାଦାମ ଏଥିରେ ଟିକେ ନେଇଯିବା। ବାଦାମକୁ ଅଲଗା ପେଷ୍ଟ କରାହେଇଥାନ୍ତା, କିନ୍ତୁ ଯେହେତୁ ଟାଇମ୍ ଟିକେ କମ୍ ଅଛି, ସେଥିପାଇଁ ମୁଁ ତାକୁ ଏକାବେଳେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଏମିତି ହିସାବରେ ଆପଣ ଖାଲି ଜିରା, ଅଦା, ବାଦାମ ନେଲେ ବି କିଛି ଖରାପ ଲାଗିବନି, ଭଲ ଲାଗିବ।
ତେଲ ଚଳିବ ଅଧିକ ହେଇଯାଇଛି। କୁଆଡ଼େ ଦେବି?
କ'ଣଟା?
ପୋଟଳ।
ଏଥିରେ ଟିକେ ଲଙ୍କା ପକେଇଥିଲେ ଫ୍ରେଣ୍ଡସ୍, କଲର୍ ବହୁତ ବଢ଼ିଆ ଆସିଥାନ୍ତା। ଆଉ ଯେହେତୁ ଏଥିରେ ବାଦାମ ପଡ଼ିକି ୟାର କଲର୍ ହ୍ୱାଇଟ୍ ହିଁ ଆସୁଛି, ଆଉ ଆମର ଲଙ୍କା ଗୁଣ୍ଡ ବି ଏଥିରେ ପଡ଼ିବନି, ଯେହେତୁ ରାଗ ଏବେ ଖିଆ ହେଉନି, ତ କଲର୍ ଏମିତି ହିଁ ରହିବ। ଆଉ ଟମାଟୋ ପ୍ୟୁରି ଦିଆହେବ, ତାର କଲର୍ ଯାହା ଏଥିରେ ଆଡ଼୍ ହେବ। ତ ଏମିତି ହିସାବରେ ଆପଣ ନିଶ୍ଚିତ ଭାବରେ ମାନେ ବନେଇବେ। ବାଦାମର ଯେଉଁ ପେଷ୍ଟଟା ଦିଆହୁଏ, ସେଟା ତରକାରୀର ଫ୍ଲେଭରଟାକୁ ବହୁତ ମାତ୍ରାରେ ବଢ଼େଇ ଦିଏ। ତ ବର୍ତ୍ତମାନ କଷିବା ଆମେ 4ରୁ 3ରୁ 4 ମିନିଟ୍ ଯାଏଁ। ଟିକେ ମସଲା ଗନ୍ଧ ଗଲା ପରେ ଆମେ ଏହାକୁ ସିମ୍ କରିଦେବା।
ଆମର ଦିଆହେଲେ ତ ଆଉ ଟିକେ କ'ଣ ଏକ୍ସଟ୍ରା ହେବ, ପନିରଟା କ୍ଷୀରି ହେବ।
ଟମାଟୋ ପ୍ୟୁରି ଟିକେ ଆଡ଼୍ କରିଦେବା, ଯେହେତୁ ବାଦାମ ପେଷ୍ଟ ଟିକେ ରହିଯାଇଥିଲା ଜାର୍ରେ। ୟା କଲର୍ଟା କେମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଯେହେତୁ ମୁଁ ବାଦାମ ଆଉ ମସଲାକୁ ମାନେ ଏକାବେଳେ ଇଏ କରିଦେଇଥିଲି, ପେଷ୍ଟ କରିଦେଇଥିଲି, ସେଥିପାଇଁ ଟିକେ କଭର୍ କରିଦେଇଥିଲି। କାହିଁକିନା କଭର୍ କରିଦେଲେ କ'ଣ ହେବ ନା, ବାଦାମଟା ଯେଉଁ ପରେ ପଡ଼ିଥାନ୍ତା, ସେଇଟା ଯେଉଁ ଏକାବେଳେ ପଡ଼ିଛି, ସେଇଟା ଟିକେ ଭଲ ଭାବରେ ତା ସ୍ମେଲଟା, ତା ଫ୍ଲେଭରଟା ଭଲ ଭାବରେ ଆସିବ, ମସଲାଟା ବି କଞ୍ଚା ସ୍ମେଲ୍ ରହିବନି। ତ ଦେଖନ୍ତୁ, ମସଲା ଟିକେ କଷି ହେଇଗଲାଣି। ଆଉ କଲର୍ ଏଥିପାଇଁ ଆସୁନି ଯେ ଯେମିତିକି ମୁଁ କହିଲି ଲଙ୍କାଗୁଣ୍ଡ ସେମିତି କିଛି ପଡ଼ିନି। ଆପଣ ଲଙ୍କାଗୁଣ୍ଡ ପକାଇ କରିବେ, କଲର୍ ବି ବହୁତ ବଢ଼ିଆ ଆସିବ। ଆଉ ବାଦାମର କଲର୍ ଯେହେତୁ ହ୍ୱାଇଟ୍ ଅଛି, ସେମିତି ଟିକେ ରହିବ, ମାନେ ପୁରା ପିଓର ରେଡ଼୍ ହେବନି। ଆଉ ଟିକେ ଜଷ୍ଟ ଗୋଟେ ମିନିଟ୍ ପାଇଁ ହିଁ କଷା ହେବ ମସଲା, ତାପରେ ହେଇଯିବ। ତାପରେ ଆମେ ସେ ଯେଉଁ ପୋଟଳ ଆଳୁକୁ ପକାଇବା ଏଥିରେ। ତ ପୋଟଳ ଆଳୁକୁ ପକାଇଦେବା ବର୍ତ୍ତମାନ। ପୋଟଳ ଗୁଡ଼ା ରହିଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଣି ଦେଇଦେବା, କଷା ହେଇଗଲାଣି। କମ୍ ପାଣି ଦେବା। ସିମରେ କେତେ ସମୟ ହେଲା? ଦେଖନ୍ତୁ ଫ୍ରେଣ୍ଡସ୍, କଲର୍ କେତେ ବଢ଼ିଆ ହେଇଗଲା। କିଛି ଲଙ୍କାଗୁଣ୍ଡ ଦିଆହେଇନି ଆଉ ବାଦାମ ପେଷ୍ଟ ବି ପଡ଼ିଥିଲା ଆଉ ଟମାଟୋ ପ୍ୟୁରି ଯୋଗୁଁ ଯାହା ଟିକେ କଲର୍ ଆସିଛି। ଆପଣମାନେ ଯଦି ଲଙ୍କା ଗୁଣ୍ଡ ଫୁଣ୍ଡ ଦେବେ ତ କଲର୍ ବହୁତ ବଢ଼ିଆ ଆସିବ। ତ ଏମିତି ହିସାବରେ ନିଶ୍ଚିତ ଭାବରେ ବନେଇ। ବର୍ତ୍ତମାନ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା।
ଏଠି ଫ୍ରେଣ୍ଡସ୍, ମାଆଙ୍କ ପାଖରେ ଭୋଗ ଲାଗିଛି ଗୋଟେ ବେଳେ। କ୍ଷୀରି ହେଇଥିଲା ଆଜି, କ୍ଷୀରି ଆଉ ଡାଲି ଆଉ ତରକାରୀ। ତ ଏଇଠି ପୂଜା ହେଉଛି ଦେଖନ୍ତୁ। ସନ୍ଧ୍ୟାବେଳେ ବି ପୂଜା ହେବାର ଅଛି, ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ।
ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭ୍ଲଗ୍। ଆଶା କରିବା ମା ଲକ୍ଷ୍ମୀ ଆମ ସମସ୍ତଙ୍କୁ ତାଙ୍କ କରୁଣାର ବର୍ଷା ବର୍ଷଣ କରନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ଦେଖା ହେବ ପୁଣି କାଲି ଆପଣଙ୍କ ସହିତ। Till then, take care yourself, good bye and ନମସ୍କାର।